ଆପଣମାନେ କୌଣସି ଝିଅକୁ କିମ୍ବା ପୁଅକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସଠିକ୍ ଭିଡ଼ିଓ ଦେଖୁଛନ୍ତି। ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କୌଣସି ବଶୀକରଣ ପ୍ରୟୋଗ ନିମନ୍ତେ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି ଜଣାଇ ଦେଉଛି। କେବଳ ମାତ୍ର ଆପଣମାନେ ଗୋଟିଏ ସାମାନ୍ୟ ଚେରରେ ଯେକୌଣସି ପୁଅ ଝିଅକୁ ବଶୀକରଣ କରିପାରିବେ। ଯଦି ଆପଣମାନେ କିଛି ଜାଣିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ କ'ଣ କହୁଛି, କେଉଁ ସମୟରେ ଆଣିବା ପାଇଁ କହୁଛି, ସବୁକିଛି। ଆଉ ଆପଣମାନେ ସ୍କିପ୍ କରିକି ଭିଡ଼ିଓ ଦେଖିବେ, ତାହେଲେ ମୁଁ ଯାହା କହିଥାଏ ସେସବୁ ଆପଣମାନେ ଜାଣିପାରିବେ ନାହିଁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା କେଉଁ ଗଛର ଚେର ମାଧ୍ୟମରେ ବଶୀକରଣ କରିହୁଏ। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ। ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା। ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ପ୍ରଥମେ ଆପଣମାନେ କ୍ୟାଲେଣ୍ଡର ଦେଖନ୍ତୁ, ମୃଗଶିରା ନକ୍ଷତ୍ର। ଆପଣମାନେ ଧ୍ୟାନ ଦିଅନ୍ତୁ, ମୃଗଶିରା ନକ୍ଷତ୍ର ଶନିବାର ଦିନ ଯଦି ପଡ଼ିଛି, ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ କ'ଣ କରିବେ? ସ୍ନାନ ଇତ୍ୟାଦି କରିବେ। ତାପରେ ଆପଣମାନେ କଳା ଦୁଦୁରା ଗଛ ପାଖକୁ ଚାଲିଯିବେ। ସେଠି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଆପଣମାନେ ପ୍ରଦାନ କରିବେ। ତାପରେ ଆପଣମାନେ ପୁଣି ଆପଣଙ୍କ ଘରକୁ ଚାଲି ଆସିବେ। ତାପରେ ସନ୍ଧ୍ୟା ସମୟରେ ମଧ୍ୟ ଯିବେ, ପୁଣି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ। ତାପରେ ଆପଣମାନେ ନିଜ ଘରକୁ ଚାଲି ଆସିବେ। ତାପରେ ଆପଣମାନେ କ'ଣ କରିବେ? ସେହି ଦିନଠୁ ଗଣି ଗଣି ଆପଣମାନେ 21 ଦିନ ପର୍ଯ୍ୟନ୍ତ ଗଣିବେ। ସେହି ଦିନଠୁ ଗଣି ଗଣି 21 ଦିନ ପର୍ଯ୍ୟନ୍ତ ଗଣିବେ। ଯେଉଁଦିନ 21 ଦିନ ପୂର୍ଣ୍ଣ ହେବ, ସେହି ଦିନ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ସେହି ଗଛଟିକୁ ସମ୍ପୂର୍ଣ୍ଣ ଭାବରେ ଏକ ନିଶ୍ୱାସରେ ଆପଣମାନେ ଉପାଡ଼ି ଦେବେ। ତାପରେ ସେଠୁ ମୂଳ ବାହାର କରିନେବେ, ଚେର ମୂଳ ସବୁ ବାହାର କରିନେବେ ଆଉ ବାକି ତକ ଆପଣମାନେ ଫୋପାଡ଼ି ଦେବେ। ତାପରେ ସେଇଟାକୁ ଆପଣମାନେ ପଞ୍ଚାମୃତ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଧୋଇଦେବେ। ଆପଣମାନେ ଗୁଗୁଲ ଧୂପ ଅର୍ପଣ କରିବେ ଏବଂ ସେଇଟାକୁ ଯତ୍ନ ସହକାରେ ଆପଣମାନେ ରଖିବେ। ତାପରେ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ମଧ୍ୟ ପ୍ରୟୋଗ କରିବେ। ତାପରେ ଯେତେବେଳେ ଆପଣମାନଙ୍କୁ ପ୍ରୟୋଗ କରିବାର ଇଚ୍ଛା ଥିବ, ସେହି ସମୟରେ କ'ଣ କରିବେ? ଆପଣମାନେ କଳରେ କିଛି ଚେରକୁ କଳରେ ଜାକିବେ ଏବଂ କିଛିକୁ ନିଜ ହାତ ମୁଠାରେ ଧରିବେ ଏବଂ ଯାହା ପାଖକୁ ଯିବେ, ସେ ବ୍ୟକ୍ତି ଜଣକ ଆପଣଙ୍କୁ ଦେଖିଲା ମାତ୍ରକେ କିମ୍ବା କଥା ହେଲେ ସାଙ୍ଗେ ସାଙ୍ଗେ ମୋହିତ ବା ବଶୀକରଣ ହେଇଯିବ।